ବାହୁବଲି ଏଇଟା ଗୋଟେ ଏମିତି ଫିଲ୍ମ ଥିଲା ଯୋଉଟା ଆମେ ସମସ୍ତେ ବୋଧେ ଦେଖିଛୁ ଆଉ କେବେ ବି ଭୁଲି ପାରିବାନି ବୋଧେ। 2015 ମାନେ ଭାବୁଛ ତ କେତେ ବର୍ଷ ହେଇଗଲାଣି? 15, 16, 17, 18, 19, 20, 21, 22, 23, ମାନେ 9 ବର୍ଷ ତଳେ ଏଇ ଫିଲ୍ମଟି ରିଲିଜ୍ ହେଇଥିଲା। ଏଇ କଥା ଗୁଡ଼ା ହିଁ ରାତିରେ ବସିକି ଭାବୁଥାଏ ଆଉ ସେତିକି ବେଳେ ଗୋଟେ ଆଇଡ଼ିଆ ଆସିଲା ଭିଡ଼ିଓ ବନେଇବା ପାଇଁ ଯେ ମୁଁ ମୋ କଲେଜ ଲାଇଫ୍ ଆଉ ବାହୁବଲିର ଗୀତ ମିଶାଇଲେ କେମିତି ହେବ ଭିଡ଼ିଓଟା। ଏଇ ଆଶାରେ ଇନଷ୍ଟାରୁ ମୋର ସବୁ ପୁରୁଣା ଭିଡ଼ିଓ ଗୁଡ଼ା ଡାଉନଲୋଡ଼୍ କରିବାରେ ଲାଗିଲି। କିଛି ଭିଡ଼ିଓ ପାଇଲିନି ଆଉ କିଛି ଭିଡ଼ିଓ ପାଇଲି। ବୋଧେ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭୁଲି ଯାଇଥିଲି ସେତେବେଳେ, ଆଉ ସେ ଭିଡ଼ିଓ ବି ମୋ ପାଖେ ନାହିଁ, ଡିଲିଟ୍ ହେଇଯାଇଛି। ଶଳା ଭାବୁଥିଲି କଲେଜର ଆରମ୍ଭ ବେଳେ ସବୁ ଭିଡ଼ିଓ କରିକି ସାଇତିକି ରଖିବି, ସବୁ ସ୍ମୃତି ଗୁଡ଼ା ସାଇତିକି ରଖିବି, କିନ୍ତୁ ମାତ୍ର ଏଇ କିଛିଟା ଫୁଟେଜ୍ ହିଁ ଅଛି ମୋ ପାଖରେ। ଆଜି ଶଳା ସାଙ୍ଗମାନଙ୍କୁ ଦେଖି ବହୁତ ଦୁଃଖ ଲାଗୁଛି। ସେ ଦିନ ଗୁଡ଼ା ବି କ'ଣ ଥିଲା, ବହୁତ ମଜା ହେଉଥିଲା।
ଧକ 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 ହଁ ମୋ ଛାତି।
ଆଜି ଦେଖିଲେ ଶଳା ଦୁଃଖ ଲାଗୁଛି।
ଓହୋ, ହେଲା ହେଲା ଅଛି।
ସେଇ କଥା ଗୁଡ଼ା ଭାବିକି ହିଁ ମୁଁ ମୋ ଭିଡ଼ିଓ ଏଡ଼ିଟିଂ ଆରମ୍ଭ କରିଲି। କହିବାକୁ ଗଲେ ମୁଁ ଭିଡ଼ିଓ ଏଡ଼ିଟିଂରେ ପ୍ରୋ ନୁହେଁ, କିନ୍ତୁ ଆଜି ଯାହା ବି ଶିଖିଛି ତାହା ଏଡ଼ିଟିଂ କରୁଥିଲି। ଆଉ ପାଖାପାଖି 2 ଘଣ୍ଟା ପରେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ ଶେଷ କଲି। ମୋର କଲେଜର ସାଙ୍ଗମାନେ, ତୁମର ମନେ ଅଛି ନା କିପରି ଆମେ କଲେଜରେ ପ୍ରବେଶ କରିଥିଲୁ? କେହି କାହାକି ଜାଣିନଥିଲୁ। ଭାବୁଥିଲୁ ଆମେ ସମସ୍ତେ କେବେ ମିଶିବାନି। କିଏ କେଉଁଠୁ ଆସିଥିଲ କିଏ ଜାଣି, କିଏ 15 କିଲୋମିଟର ଦୂରରୁ ଆସିଥିଲ, କିଏ 60 କିଲୋମିଟର ଦୂରରୁ ଆସିଥିଲ, କିଏ ମାହାନ୍ତ ଥିଲ, କିଏ ପାତ୍ର ଥିଲ। ସବୁ ଜାତି ଭେଦଭାବ ଭୁଲିକି ଆମେ ଏକାଠି ଗୋଟେ ପରିବାର ହେଇଥିଲୁ। ଆଜି ସେ ପରିବାର ନାହିଁ ସତ, ସେ ଦିନ ଗୁଡ଼ା ବହୁତ ମନେ ପଡ଼ୁଛି ଆଜି। ତଥାପି ଗୋଟେ କଥା କହୁଛି ସାଙ୍ଗମାନେ, ଆମ ଦୋସ୍ତି କେବେ ଭାଙ୍ଗିବନି। ମୁଁ ଚାହେଁ ଆମ ଟିମ୍ ସର୍ବଦା ଆମ କଲେଜର ଶ୍ରେଷ୍ଠ ଟିମ୍ ହେଇକି ରହୁ ଓ ସମସ୍ତେ ଆମ ଟିମ୍କୁ ମନେ ରଖନ୍ତୁ।